ନା ତମର ଜାଗା ଅଛେ, ଘରଟେ ନେଇନା। ଇଆଡ଼େ ତମେ ଯଦି ଚାହିଁପାରବ ବୋଲେ ସବୁ କିଛି ଚାଉଳ ଦାଲ ସବୁ ମିଲିପାରବା, ଘର ଦୁଆର ବି ମିଲିପାରବା, ଜାଣିଲ, ସବୁ କିଛି ସୁବିଧା ଅଛେ। ଇଆଡ଼େ ଦେଖନ୍, ଆମର ଯେ ଛିଲପା ଗ୍ରାମ ପଞ୍ଚାୟତରେ ଅଛେ ଗୁଡ଼ଭଞ୍ଜା ଗାଁ, ସେନ ଯେନ୍ ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ଅଛେ, ସେନକେ ଯିବ, ବୁଝବ। ତମର କାଜେ ଗୋଟେ ରାସନ କାର୍ଡ଼ ଗୋଟେ ତ ବନେଇ ନିଅ, ବହୁତ ସୁବିଧା ହେବା ମିତ। ସତ୍ରି କେଁ ରାସନ କାର୍ଡ଼ କଲେ ଏଇଟା କାଣା ହେବା ମିତ? ଦେଖ, ରାସନ କାର୍ଡ଼ ଯଦି କରବ ବୋଲେ ତମକେ ଗୋଟେ ମାନେ ତମକେ ତ ଏକରେ ତମର ଦୁଇଟା ପରିବାରକେ ଭବିଷ୍ୟତରେ ତ ଆର୍ ବି ପରିବାର ହେବେ, ଆମର କୁନି କୁନି ମିତ ମିତଣୀ ମାନେ ବି ଆସିବେ। ତ କାଣା ଅଛି, ତମର ରାସନ କାର୍ଡ଼ ଟିକେ ବନେଇଦେଲେ ବୋଲେ ତମକେ ରାସନ ବି ମିଳିପାରବା, ମାନେ ପରିବାର କାଜେ ଗଭର୍ଣ୍ଣମେଣ୍ଟ ଯେନ୍ ଦଉଛନ୍ ଚାଉଳ, ଡାଲି, ଅଟା, ଯାହା କିଛି ବି ଦଉଛନ୍, ସେଇଟା ସୁବିଧା ବି ମିଳିପାରବା। ଆଉ ତମର ରାସନ କାର୍ଡ଼ ଯଦି ହେବା ବେଲେ ଗୋଟେ ଘରଟେ ବି ତମର ଜାଗାରେ ଗୋଟେ ଘରଟେ, ବଡ଼ ସ୍ଲାବ୍ ଘର ଆଜିକାଲି ଦଉଛନ୍ ଜାଣିଛ ତ, ସ୍ଲାବ୍ ଘରଟେ ବି ଆପ୍ଲାଏ କରିପାରବ। ଠିକ୍ ଅଛି ମିତ, ତ ଇ ରାସନ କାର୍ଡ଼ ଆପ୍ଲାଏ କରବାର୍ କାଜେ ମୁଇଁ କାଣା କାଣା ଡକୁମେଣ୍ଟ କେଁ କେଁଟା ନେବାର୍ ପଡ଼ବା? ମୁଇଁ ତ କିଛି ଜାନେ ନାଇଁ ମିତ। କହୁଛେ ଦେଖ, ତମର ଭୋଟର ID, ମିତଣୀମାନଙ୍କର ଭୋଟର ID, ତାପରେ ଦୁଇ ଲୋକର ଆଧାର କାର୍ଡ଼, ତାପରେ ପାସବୁକ୍। ଯେହେତୁ ହେଡ଼୍ର ପାସବୁକ୍ ରହିତି, ତ ମିତଣୀ ମାନେ ଯଦି ପାସବୁକ୍ ରଖିଛନ୍, ପାସବୁକ୍ ଧରିକରି ନେବ। ଆରୁ ଯିଏ ବି ଅଛନ୍ ସବକର ଆଧାର କାର୍ଡ଼ ଧରିକରି ଯିବ ଆଉ ନିଜେ ସେ ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ପାଖରେ ଯାଇକରି ପହଞ୍ଚବ, ବୁଝବ, ସେ ଅନଲାଇନ୍ କରିଦେବେ ବହୁତ ସୁବିଧାରେ। ଓକେ, ଠିକ୍ ଅଛି। କାଲି ହିଁ ବାହାରୁଛି ହେନ୍ତା ହେଲେ ମୁଇଁ ତ କାଲ୍କେ ହିଁ ପହଞ୍ଚିଯିବି, ମାନେ ସେ କମ୍ପ୍ୟୁଟର ଦୋକାନ ପାଖେ କାଲ୍କେ ଏକା ଯିବି, ଆଜ୍ଞା ମାନକେ ବୁଝବି ରାସନ କାର୍ଡ଼ କେନ୍ତା କରି ଆପ୍ଲାଏ କରସନ୍ ଯେ ସିଓର ବୁଝବି। ଠିକ୍ ଅଛେ, ସକାଳ ପାଇଗଲା। ଠିକ୍ ମୁଁ ତାହେଲେ ବାହାରିଲି। ଦେଖୁନ୍ ଆଜ୍ଞା, ମୁଇଁ ବି ବାହାରୁଛେ, ଯେନ୍ ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ଅଛି ସେନ ବୁଝିକରି ଦେଖ୍ମି ରାସନ କାର୍ଡ଼ ଯଦି ହଉଛେ ବେଲେ। କେତେ ଆଗ୍କେ ଦେଖବାର୍ ଅଛେ, ମୋର୍ ବି ତ ରାସନ ପାନି ଦରକାର। ଠିକ୍ ଅଛି ସାର୍, ନମସ୍କାର ଆଜ୍ଞା, ମୁଇଁ ରାସନ କାର୍ଡ଼ଟେ ଆପ୍ଲାଏ କରବାକେ ଆସିଛେ, ତ କେନ୍ତା କରହେବା? ଓକେ, ଆପଣ ରାସନ କାର୍ଡ଼ ଆପ୍ଲାଏ କରବାକେ ଅଛନ୍, ଆପଣଙ୍କ ପାଖେ ଆଧାର କାର୍ଡ଼ ଅଛେ ଦୁଇ ଜଣର, ହେଡ଼୍ର ଆପଣଙ୍କର, ଆଉ ପାସବୁକ୍ ଅଛେ, ଭୋଟର ID ଅଛି? ହଁ ଆଜ୍ଞା, ମୋର୍ ପାଖେ ସବୁ ଅଛି। ଓକେ, ଠିକ୍ ଅଛି, ମୁଁ ତାହେଲେ ଅନଲାଇନ୍ କରିଦେଉଛି। ଦେଖନ୍ତୁ ତ, ଆପଣମାନେ କିପରି ଅନଲାଇନ୍ କରିପାରିବେ, ନିଜ ମୋବାଇଲରେ ବି ଚାହିଁଥିଲେ ଅନଲାଇନ୍ କରିପାରିଥାନ୍ତେ। ତ ମୁଁ ଆପଣଙ୍କୁ ଏଠି ଅନଲାଇନ୍ କରିଦେଉଛି, ଆପଣ କିପରି ଭାବରେ ଅନଲାଇନ୍ କରିବେ ଦେଖନ୍ତୁ। ଏଠି ଯେଉଁ କି Food Supply and Consumer Welfare Department ଅଛି, foododisha.in, ସେଠିକୁ ଯିବେ ପ୍ରଥମେ ନିଜର। ତାପରେ ଦେଖନ୍ତୁ, ଏଠି about us, scheme and programs ଅଛି, ସିଟିଜେନ୍ ଇନଫର୍ମେସନ୍ ଅଛି, ପବ୍ଲିକେସନ୍ ଅଛି, ଟେଣ୍ଡର ଅଛି, ଅନଲାଇନ୍ ସର୍ଭିସେସ୍ ଅଛି, RTI ଅଛି। ଏଇ ସବୁ ବିଷୟରେ ଦେଖନ୍ତୁ, ଗୋଟେ ଆମର ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସେଇଟା ଅଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ଅଛି। ତ ଆପଣ ପ୍ରଥମେ ଅନଲାଇନ୍ ସର୍ଭିସକୁ ଯିବେ। ଦେଖନ୍ତୁ, ଏଠି ଯେମିତି ଟ୍ରାନ୍ସପେରେଣ୍ଟ ପୋର୍ଟାଲ୍ ଅଛି, ସିଟିଜେନ୍ ସର୍ଭିସ୍ ଅଛି, ଏଠିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଯେଉଁ ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ ଅଛି, ନୂତନ ରାସନ କାର୍ଡ଼। ଯଦି ଆପଣ ଏଇ ରାସନ କାର୍ଡ଼ଟା ଆପ୍ଲାଏ କରିବେ, ରାସନ କାର୍ଡ଼ ପାଇସାରିଲା ପରେ ଆପଣ ଗୋଟେ ଘର ମଧ୍ୟ ପାଇପାରିବେ ଭବିଷ୍ୟତରେ, କିମ୍ବା ରାସନ ପାଇଁ ଯେଉଁ ଦରକାର ଆପଣଙ୍କର ସାମଗ୍ରୀ ଗୁଡ଼ିକ ପାଇପାରିବେ, ଆଉ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପାଇପାରିବେ। ଆଉ ଆଗକୁ କାଳିଆ ଯୋଜନା କିମ୍ବା PM କିଷାନର ଅନଲାଇନ୍ ବି ଅଛି ଗୋଟେ ପରିବାରଙ୍କ ପାଇଁ, ସେଇଟା ମଧ୍ୟ ଆପଣ ଅନଲାଇନ୍ କରିପାରିବେ। ତାପରେ ଦେଖନ୍ତୁ, NFSA ଅଛି, ନ୍ୟାସନାଲ୍ ଯେଉଁ ଲେଭେଲର ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ, ଆଉ SFSS ଯେଉଁ ଅଛି ଆମର ଷ୍ଟେଟ୍ ଲେଭେଲର ଲୋକ ପାଇଁ। ତ ଆପଣ ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ବୋଲି ଅଛି। ତ କିମ୍ବା ଏଡ଼ିସନାଲ୍ ମେମ୍ବର, ଯଦି ମନେକର ଆପଣ ତ ସେଟା ନୂଆ ମେମ୍ବର ଗୁଡ଼ାକ ଯଦି ଏଡ଼ିସନ୍ କରିବାକୁ ଚାହୁଁଛି, ନୂଆ ମେମ୍ବର ଯୋଡ଼ିବାକୁ ଚାହୁଁଥିବେ, ତାହେଲେ ଏଠି କରିପାରିବେ। ତାପରେ ମେମ୍ବର ଗୁଡ଼ାକ ମନେକର ବାହା ହେଇକି ଆସିଛନ୍ତି, ସେଠାରେ ଯଦି ସେଇ ଗ୍ରାମରେ ଯଦି ସେଇ ଝିଅର ରେସନ୍ କାର୍ଡ଼ ଅଛି, ନାଁଟା ରହିଯାଇଛି ବୋଲେ ସେ ନାଁଟାକୁ କାଟିପାରିବେ। ତାପରେ ଆମେ ତ ବର୍ତ୍ତମାନ ନୂଆ ରେସନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛୁ। ହଁ ଆଜ୍ଞା, ନୂଆଟା ଗୋଟେ କରବାର ଅଛି, ରେସନ୍ କାର୍ଡ଼ ଆପ୍ଲାଏ କଲେ କିଛି ଗୋଟେ ତ ସୁବିଧା ମିଳିବ। ହଉ, ଠିକ୍ ଅଛି, ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କରିପାରିବେ ଏମିତି। ତ ଆପ୍ଲାଏ ନ୍ୟୁ କାର୍ଡ଼ ଅଛି, ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲେ ପରେ ଦେଖନ୍ତୁ କ'ଣ କ'ଣ ଆସୁଛି। ତ "Click here to fill submit application form", ଏମିତି କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି କ୍ୟାପଚା ଆସିଯିବ। ଯେଉଁ ଡିଷ୍ଟ୍ରିକ୍ଟର ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ଏମିତି। ଯେହେତୁ ଆମର କଳାହାଣ୍ଡି, ଏମିତି ଆପଣଙ୍କୁ ଗୋଟେ ଡେମୋ ଦେଖାଇ ଦେଉଛି ଏମିତି। ତାପରେ ବ୍ଲକ୍ ଅଛି, ଧର୍ମଗଡ଼ ବ୍ଲକ୍, ଏମିତି ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ ଯେହେତୁ ଛିଲିପା ଅଛି, ଛିଲିପା ଗ୍ରାମ କରିଦେବେ। ମନେକର ଏଇଟା ହେଉଛି ଗୋଡ଼ଭଞ୍ଜା ହଉ କିମ୍ବା ରାଜମୁଟ, ଭାବିଦିଅ ଗୋଟେ ରାଜମୁଟ। ଏମିତି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଫୁଲ୍ ନେମ୍ ଅଛି, ତାପରେ ଇଂଲିଶରେ ଅଛି, ଓଡ଼ିଆରେ ଅଛି, ଏଗୁଡ଼ାକ ସବୁ ଫିଲ୍ଅପ୍ କରିଦେବେ। ତାପରେ ଡେଟ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ତାପରେ ମେଲ୍ କିମ୍ବା ଫିମେଲ୍, ସେଇଟା ଫିଲ୍ଅପ୍ କରିଦେବେ। ତାପରେ EPIC number ଯେଉଁ ଅଛି, ତୁମର ଭୋଟର ଆଇଡ଼ିର ଏପିକ୍ ନମ୍ବର, ସେଇ ନମ୍ବରଟା ଫିଲ୍ଅପ୍ କରିବେ ଆଉ ଆଧାର ନମ୍ବର ମଧ୍ୟ ଫିଲ୍ଅପ୍ କରିବେ। ତାପରେ ତା ବାପା ନାମ ଆଉ ସେଟା ଇଂରାଜୀରେ ଆଉ ଓଡ଼ିଆରେ ଫିଲ୍ଅପ୍ କରିବେ। ତାପରେ ସ୍ପାଉସ୍ ଅଛି, ଯେଉଁକି ତାର ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ତାର ଇଂରାଜୀରେ ନାମ ଫିଲ୍ଅପ୍ କରିବେ ଆଉ ଓଡ଼ିଆରେ। ତାପରେ ଦେଖନ୍ତୁ, ଏଠିରେ ତାର ହେଡ଼୍ର ସରିଲା ପରେ ତାର ସ୍ୱାମୀ ହେଉ କିମ୍ବା ତା ସ୍ତ୍ରୀର ନାମ ଫିଲ୍ଅପ୍ କରିବେ। ତାପରେ ଏଠି ତାର ଆଧାର ନମ୍ବର ଫିଲ୍ଅପ୍ କରିବେ। ତାପରେ ତା ବାପାଙ୍କ ନାମ ଆଉ ତା ସ୍ୱାମୀର ନାମ ଏଠି ଫିଲ୍ଅପ୍ କରି ସାରିଲା ପରେ କ'ଣ ଅଛି ଦେଖନ୍ତୁ ଏଠିରେ। ତାପରେ ଆମର ଯେହେତୁ କେଉଁ ପଞ୍ଚାୟତରେ, ମନେକର କାଙ୍କରି, ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ କ'ଣ କରୁଛନ୍ତି, ଯେହେତୁ ତାଙ୍କର ଯେଉଁ ବନ୍ଧୁ ସେ ଆସିଛନ୍ତି, ତାଙ୍କର ତ ମନେକର ଘର ନାହିଁ, ୱିଦାଉଟ୍ ସେଲ୍ଟର୍ସ କାମ କରିକି ଜୀବିକା ନିର୍ବାହ କରୁଛନ୍ତି, ତେଣୁ କରି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ବ୍ୟାଙ୍କ ତାଙ୍କର, ତାପରେ ମୋବାଇଲ ନମ୍ବର ଅଛି, ଯେକୌଣସି ମୋବାଇଲ ନମ୍ବର ତାଙ୍କର ଅଛି, ସେ ମୋବାଇଲ ନମ୍ବର ଫିଲ୍ଅପ୍ କରି ସାରିଲା ପରେ ଆମେ ଯିବାକୁ ପଡ଼ିବ ବ୍ୟାଙ୍କକୁ। ଦେଖନ୍ତୁ, ବ୍ୟାଙ୍କ ନୋ ବର୍ତ୍ତମାନ ଚାଲିଛି, ଏଠି ବସ। ତାପରେ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଅଛି, ସେ ବ୍ୟାଙ୍କଟାକୁ ମନେକର ଜୁନାଗଡ଼, ଏମିତି ମଧ୍ୟ ବ୍ୟାଙ୍କକୁ, ଯେକୌଣସି ବ୍ୟାଙ୍କରେ ମଧ୍ୟ ଫିଲ୍ଅପ୍ କରିପାରିବ। ତାପରେ IFSC code, ଯେକୌଣସି ବି ହେଉନା କାହିଁକି, IFSC code ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଏବେ ମନେକର ଯିଏ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ହେଡ଼୍ ଅଛନ୍ତି, ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏମିତି ରହିବ ସେଭ୍ ଅପସନ୍। ସେଭ୍ ଅପସନ୍ କରିସାରିଲା ପରେ ଆପଣଙ୍କ ଯେଉଁ ଏଇଟା ଅନଲାଇନ୍ଟା ସମାପ୍ତ ହେବ। ତାପରେ ସେଇଟା ବ୍ଲକକୁ ଯାଇ ବ୍ଲକରୁ ଆପଣଙ୍କ ରାସନ କାର୍ଡ଼ଟା କିଛି ଦିନ ବା କିଛି ଗୋଟେ 1-2 ମାସ ପରେ ଆପଣଙ୍କ ରାସନ କାର୍ଡ଼ ଆସିଯିବ। ଓକେ, ତାପରେ ଆପଣ ଯାହା କିଛି ଦରକାର, ମାନେ ନିଜ ପଞ୍ଚାୟତରେ ରାସନଟା ପାଇପାରିବେ, ଚାଉଳ, ଡାଲି, ଅଟା ଯାହା କିଛି ପାଇପାରିବେ। ଠିକ୍ ଅଛି ଆଜ୍ଞା, ନମସ୍କାର। ବହୁତ ଖୁସି ଲାଗିଲା। ଆପଣ ଯଦି ଏତିକି ସାହାଯ୍ୟ କରିଦେଲେ, ଆପଣମାନଙ୍କୁ ମାନେ ବହୁତ କୃତ୍ୟ ହେବି। ଧନ୍ୟବାଦ। ଓକେ, ଠିକ୍ ଅଛି। ନେକ୍ସଟ ଟାଇମ୍ରେ ଆପଣ ଏଇ ଡକୁମେଣ୍ଟ ଗୁଡ଼ାକ ଆଣିକି ଏଠି ଅନଲାଇନ୍ କରିବେ। ଓକେ, ଠିକ୍ ଅଛି। ଏମିତି ଯାହା କିଛି ବି ଅପଡ଼େଟ୍ ଗୁଡ଼ାକ ଆସିବ ଅନଲାଇନ୍ ବିଷୟରେ, ଆପଣ ଆସିକି ମୋ ପାଖରେ ବୁଝି ନେବେ, ହେଲା। ଆଉ ଆପଣଙ୍କ ସେବାରେ ଆମର ଏଇ ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ଆମ।